ସୁନ୍ଦରପୁର ଜଙ୍ଗଲରେ ଗୋଟେ ଚଢ଼େଇ ରହୁଥିଲା। ସେ ଥିଲା ଭାରି ପରିଶ୍ରମୀ। ସିଏ କାଠ ବେପାର କରୁଥିଲା।
ପୁଅ କୁକୁ, ତୁ ଆଜି ଡାଲି ପିଇଦେ, ମୁଁ ତୋ ପାଇଁ କାଲି ଭାତ ରାନ୍ଧିଦେବି। ମାମା, ମୁଁ ଏବେ ଖାଇବାକୁ ଚାହୁଁନି, ତୁମେ ମୋତେ ଗୋଟେ କାଠର ଚୁଲି କରିକି ଦିଅ, ମୋର ଏବେ ଦରକାର। ହଉ ପୁଅ, ମୁଁ ତୋ ପାଇଁ ଗୋଟେ କାଠର ଚୁଲି କରିଦେବି, କାହିଁକି ନା ଆଗକୁ ବର୍ଷା ଦିନ ଆସିବାକୁ ଯାଉଛି। ଜଙ୍ଗଲର ସବୁ ଚଢ଼େଇମାନେ ଏବେ ମୋ ଦ୍ୱାରା କାଠର ଘର ତିଆରି କରିବେ।
ସେହି ଜଙ୍ଗଲରେ କାଳୁ ନାମରେ ଗୋଟେ କାଉ ରହୁଥିଲା। ସିଏ ଟୁନି ଚଢ଼େଇର କାଠ ବେପାରକୁ ଭାରି ଈର୍ଷା କରୁଥିଲା।
ବାପା, ବାପା, କୁକୁ କହୁଥିଲା ଏବେ ତାଙ୍କ ମାର କାଠ ବେପାର ଭାରି ଭଲ ଚାଲିବ, କାହିଁକି ନା ଏବେ ତ ବର୍ଷା ଦିନ ଆସିବାକୁ ଯାଉଛି। ଜଙ୍ଗଲର ସବୁ ଚଢ଼େଇମାନେ ତାଙ୍କ ମା ପାଖରୁ କାଠର ଘର ତିଆରି କରିନେବେ। ବାପା, ତାଙ୍କ ପାଖରେ ତ ଏବେ ବହୁତ ଟଙ୍କା ହେଇଯିବ, ହେଲେ ମୋ ସ୍ୱପ୍ନର କ'ଣ? ତୁମେ ତ ମୋର କିଛି ସ୍ୱପ୍ନକୁ ପୂରା କରୁନ। କୁକୁ କହୁଥିଲା ତା ମାମା ତାକୁ ଗୋଟେ କାଠର ଚୁଲି କରିକି ଦେବେ, ହେଲେ ତୁମେ ମତେ କ'ଣ ଦେବ?
ଆରେ ପୁଅ, ତୁ ଦେଖିବୁ, ମୁଁ ତତେ ସେଇ ଟୁନି ଚଢ଼େଇ ଠାରୁ ଗୋଟେ ଭଲ ଚୁଲି କରିକି ଦେବି।
ଜଗୁ, ତୁ ଏବେ ଯା ଖେଳିବୁ, ସବୁବେଳେ ଖାଲି ଗପୁଚୁ, ଏବେ ଯା। ତାପରେ ଜଗୁ ସେଠାରୁ ଉଡ଼ି ଚାଲିଯାଏ। କାଳୁ, ମୁଁ ତ ଏଇ ଟୁନି ପାଖରୁ ଭାରି ବିରକ୍ତ ହେଇଗଲଣି। ସିଏ ସବୁବେଳେ ତା ପୁଅ କୁକୁକୁ କିଛି ନା କିଛି ତିଆରି କରିକି ଦଉଛି, ଯୋଉଥିପାଇଁ ଜଗୁ ବି ଆମ ପାଖରେ ଜିଦ୍ କରିବାକୁ ଲାଗୁଛି। ତାର ଏଇ କାଠ ବେପାର ବନ୍ଦ ହେଇଗଲେ ଭଲ ହୁଅନ୍ତା।
ଗୋରୀ, ପୂର୍ବ ବର୍ଷ ଗହମ ଚୋରି କରିବା ଅଭିଯୋଗରେ ଏଇ ଟୁନି ତ ମତେ ମିଟୁ ମହାରାଜଙ୍କ ପାଖରୁ ବହୁତ ବଡ଼ ଦଣ୍ଡ ଦେଇଥିଲା। ମୁଁ ତ ଏବେ ତାର ପ୍ରତିଶୋଧ ନେବି। ଏ ବର୍ଷ ଯେମିତି ହେଲେ ମୁଁ ପ୍ରତିଶୋଧ ନେଇକି ରହିବି। ଏ ବର୍ଷ ମୁଁ ତ ତାର ବେପାର ବନ୍ଦ କରିକି ରହିବି। ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ଏ ବର୍ଷ ଜଙ୍ଗଲର କୋଉ ଚଢ଼େଇମାନେ ବି ତା ପାଖରୁ ଘର ତିଆରି କରେଇବେନି।
ଏପଟରେ ଜଙ୍ଗଲର ସବୁ ଚଢ଼େଇମାନେ ଟୁନି ଚଢ଼େଇ ପାଖକୁ ଚାଲି ଆସନ୍ତି।
ଟୁନି, ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ତୋ ପାଖକୁ କାଠରେ ଘର ତିଆରି କରିବାକୁ ଆସିଛୁ।
ଚଢ଼େଇମାନେ, ଭଲ କରିଛ ତୁମେମାନେ ସବୁ ଆସିଯାଇଛ। ମତେ ତୁମକୁ କିଛି ଜରୁରୀ କଥା କହିବାର ଥିଲା।
ଜରୁରୀ କଥା? କୋଉ ଜରୁରୀ କଥା?
ବୁଲବୁଲ ଭଉଣୀ, ଏ ବର୍ଷ କାଠ ମହଙ୍ଗା ହେଇଯାଇଛି। ଘର ତିଆରି କରିବା ପାଇଁ ମୁଁ କିଛି ଅଧିକ ଟଙ୍କା ନେବି। ତୁମେ ଯଦି ପାରୁଛ ଅନ୍ୟ ଜଙ୍ଗଲକୁ ଯାଇ ପଚାରି ଆସ, ସବୁଠି କାଠ ମହଙ୍ଗା ହେଇଯାଇଛି।
ଆରେ, ଏ ଦିନକୁ ଦିନ କାଠ ତ ମହଙ୍ଗା ହେଇଯାଉଛି, ହେଲେ ଆମେ ବା କ'ଣ କରିପାରିବା? ଘର ତ କରିବାକୁ ହେବ ବର୍ଷାରୁ ବଞ୍ଚିବାକୁ। ଟୁନି, ଏଇ ନେ ଟଙ୍କା, ଆମ ସମସ୍ତଙ୍କର ଘର ତୁ ତିଆରି କରିଦେବୁ।
ଟୁନି ଚଢ଼େଇ ତ ଭାରି ଖୁସି ହେଇଗଲା, କାହିଁକି ନା ତା ପାଖକୁ ବହୁତ କାମ ଆସି ସାରିଥିଲା। ପରଦିନ କାଳୁ କାଉ ଆଉ ଗୋରୀ କାଉ ମିଶି କିଛି ମାଟିର ଘର ତିଆରି କରିସାରିଥିଲେ।
ଗୋରୀ, ତୁମେ ଦେଖିବ, ଜଙ୍ଗଲର ସବୁ ଚଢ଼େଇମାନେ ମୋ ପାଖରୁ ଏଇ ମାଟିର ଘର କିଣିନେବେ, ଆଉ ସେଇ ଟୁନି ଚଢ଼େଇର କାଠ କାରବାର ପୁରାପୁରି ବନ୍ଦ ହେଇଯିବ।
କାଳୁ, ତରତର ହେଇ ତୁମେ ଘର ସବୁ କମଜୋର କରିଛ। ଏଇ ଘର ତ ମଜବୁତ ନାହିଁ, ବର୍ଷାରେ ଏଇ ଘର କେତେବେଳେ ବି ଭାଙ୍ଗି ଯାଇପାରେ।
ଗୋରୀ, ଆମେ ଥରକରେ ଘର ବିକିଦେବା, ତାପରେ ଘର ଭାଙ୍ଗିଲେ ଆମର ସେଠୁ କ'ଣ ଯାଇ ଆସେ? ଚଢ଼େଇମାନେ, ଆସ ଆସ, ମାଟିର ଶସ୍ତା ସୁନ୍ଦର ଘର ନେଇଯାଅ।
କାଳୁ କାଉର କଥା ଶୁଣି ଜଙ୍ଗଲର ଅନ୍ୟ ଚଢ଼େଇମାନେ ସେଠାକୁ ଚାଲି ଆସନ୍ତି।
ଆରେ କାଳୁ ଭାଇ, କଥା କ'ଣ? ତୁମେ ଏତେ ଶସ୍ତାରେ କ'ଣ ବିକ୍ରି କରୁଛ? ଚଢ଼େଇମାନେ, ଦେଖ, ମୁଁ ମାଟିର ମଜବୁତ ଘର କରିଛି, ଆଉ ୟାକୁ ମାତ୍ର 5 ଟଙ୍କାରେ ବିକ୍ରି କରୁଛି। କାଳୁ ଭାଇ, ଏ କ'ଣ? ତୁମେ ତ ଘର ମାତ୍ର 5 ଟଙ୍କାରେ ବିକ୍ରି କରୁଛ, ହେଲେ ଟୁନି ତ କାଠର ଘରକୁ 20 ଟଙ୍କା ନଉଛି। ଆରେ ଚଢ଼େଇମାନେ, ତାହେଲେ ତ ଟୁନି ଚଢ଼େଇ ତୁମ ସମସ୍ତଙ୍କୁ ଲୁଟୁଛି, କାହିଁକି ନା କାଠ ତ ମାତ୍ର 5 ଟଙ୍କାରେ ମିଳୁଛି। ମୁଁ ଆରପଟ ଜଙ୍ଗଲରେ ଯାଇ ବୁଝି ଆସିଥିଲି। ତା ମାନେ ଟୁନି ଆମକୁ ଧୋକା ଦଉଛି? ହଁ ହଁ ଚଢ଼େଇମାନେ, ତୁମେ ଏଥରକ ତା ପାଖରୁ ଘର ନିଅନି, ମୋ ପାଖରୁ ମାଟିର ଘର କିଣି ନିଅ ଆଉ ଟଙ୍କା ସବୁ ତା ପାଖରୁ ଫେରେଇ ଆଣ। ତାହେଲେ ତାକୁ ଯାଇ ଗୋଟେ ଭଲ ଦଣ୍ଡ ମିଳିବ। ହଁ ହଁ କାଳୁ ଭାଇ, ତୁମେ ତ ଠିକ କଥା କହୁଛ। ଚଢ଼େଇମାନେ, ଚାଲ ଆମେ ସମସ୍ତେ ମାଟିର ଘର କିଣିନେବା।
ତାପରେ ଜଙ୍ଗଲର ସବୁ ଚଢ଼େଇମାନେ କାଳୁ କାଉର କଥାରେ ଆସି ମାଟିର ଘର କିଣି ନିଅନ୍ତି।
ଟୁନି, ତୁ ଆମ ଚଢ଼େଇମାନଙ୍କର ଟଙ୍କା ଆମକୁ ଫେରେଇ ଦେ। ତୁ ଏକ ନମ୍ବର ଧୋକେବାଜ। ତୁ ଆମ ସବୁ ଚଢ଼େଇମାନଙ୍କୁ ବୋକା ବନଉଛୁ ଆଉ ବହୁତ ଟଙ୍କା ନେଇ କାଠର ଘର କରି ଦଉଛୁ। ତୁ ସବୁ ଚଢ଼େଇମାନଙ୍କୁ ବୋକା ବନଉଛୁ, ଆମ ପାଖରୁ ଆମ ଟଙ୍କା ଲୁଟୁଛୁ। କାଳୁ ଭାଇ ଏଥରକ ଆମକୁ ସତ ଦେଖେଇ ଆମ ଆଖି ଖୋଲି ଦେଇଛନ୍ତି।
ଆରେ ମିଟୁ ଭାଇ, ତୁମେ ଏସବୁ କଣ କହୁଛ? କଥା କଣ? ମତେ ସବୁ କଥା କୁହ।
ଟୁନି, ତୁ ଶସ୍ତା କାଠକୁ ମହଙ୍ଗା କହୁଛୁ, ଆମ ପାଖରୁ ଟଙ୍କା ଲୁଟୁଛୁ। ସେଇଥିପାଇଁ ଆମେ ସବୁ ଚଢ଼େଇମାନେ କାଳୁ କାଉ ପାଖରୁ ମାଟିର ଘର କିଣି ନେଇଯାଇଛୁ, ସେ ବି ମାତ୍ର 5 ଟଙ୍କାରେ।
ଟୁନି ଚଢ଼େଇ ସବୁ ଚଢ଼େଇମାନଙ୍କର କଥା ଶୁଣି ଉଦାସ ହେଇଯାଏ।
ଚଢ଼େଇମାନେ, ଏଇ ନିଅ ତୁମ ସମସ୍ତଙ୍କର ଟଙ୍କା। ହେଲେ ଏ କଥା ମିଛ କି ମୁଁ ତୁମ ସମସ୍ତଙ୍କୁ ଧୋକା ଦଉଛି।
ପରଦିନ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହୁଏ। ବର୍ଷା କାରଣରୁ ସବୁ ଚଢ଼େଇମାନଙ୍କ ଘର ଭାଙ୍ଗିଯାଏ। ସମସ୍ତେ ପୁଣି ଥରେ ଖୋଲା ଆକାଶକୁ ଚାଲି ଆସନ୍ତି।
ଆରେ ଗୋରୀ, ଏ କଣ ହେଲା? ବର୍ଷା ଯୋଗୁଁ ଆମ ଘର ତ ଭାଙ୍ଗିଗଲା, ତା ମାନେ ଜଙ୍ଗଲର ସବୁ ଚଢ଼େଇମାନଙ୍କର ଘର ବି ଭାଙ୍ଗି ଯାଇଥିବ।
କାଳୁ, ଇଏ ତ ବହୁତ ବଡ଼ ଗଡ଼ବଡ଼ ହେଇଗଲା। ଜଙ୍ଗଲର ସବୁ ଚଢ଼େଇମାନେ ରାଗି ଏବେ ଏଠାକୁ ଆସୁଥିବେ। ଚାଲ, ମୁଁ ତ କହୁଛି ଆମେ ଏଇ ଜଙ୍ଗଲ ଛାଡ଼ି କୁଆଡ଼େ ଚାଲିଯିବା।
ହଁ ଗୋରୀ, ତୁମେ ତ ପୁରାପୁରି ଠିକ୍ କଥା କହୁଛ। ଜଲ୍ଦି ଜଗୁକୁ ଧର ଆଉ ଚାଲ ଏଠାରୁ।
ତାପରେ କାଳୁ କାଉର ପରିବାର ସେଇ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି। ରାଗରେ ଜଙ୍ଗଲର ଅନ୍ୟ ଚଢ଼େଇମାନେ କାଳୁ କାଉର ଘର ପାଖକୁ ଚାଲି ଆସନ୍ତି।
ଆରେ, କାଳୁ କାଉର ମାଟିର ଘର ବି ଭାଙ୍ଗି ଯାଇଛି। ଏଇ କାଳୁ କାଉ କୁଆଡ଼େ ଗଲା? ଲାଗୁଛି ଏ ବୋଧେ ଜଙ୍ଗଲ ଛାଡ଼ି ଚାଲିଗଲାଣି।
ଏଇ କାଳୁ କାଉ ତ ଆମର ସବୁ ଟଙ୍କାକୁ ନେଇ ଚାଲିଗଲା। ସେ ଆମକୁ ଧୋକା ଦେଇଛି। ଆମେ ଯଦି ଟୁନି ଚଢ଼େଇ ପାଖରୁ କାଠର ଘର କରି ନେଇଥାନ୍ତେ, ଆମକୁ ଆଜି ଏମିତି ବର୍ଷାରେ ଓଦା ହେବାକୁ ପଡ଼ିନଥାନ୍ତା।
ଟୁନି ଚଢ଼େଇ ବି ସେଇ ବାଟ ଦେଇ ଉଡ଼ି ଯାଉଥିଲା। ସବୁ ଚଢ଼େଇମାନଙ୍କୁ ଦେଖି ସିଏ ସେଇଠି ରହିଗଲା।
ଆରେ ଚଢ଼େଇମାନେ, କଣ ହେଇଛି? ତୁମେ ସମସ୍ତେ ଏମିତି ବର୍ଷାରେ ଓଦା କାହିଁକି ହଉଛ?
ଟୁନି, ଆମକୁ କ୍ଷମା କରିଦେ। ଆମେ ତତେ ବହୁତ ବଡ଼ ଭୁଲ ବୁଝିଲୁ। ତୋ ପାଖରୁ କାଠର ଘର କିଣିଲୁନୁ ଆଉ କାଳୁ ପାଖରୁ ମାଟିର ଘରକୁ କିଣିନେଲୁ। ହେଲେ ଏଇ ଘର ତ ବର୍ଷାରେ ପୁରାପୁରି ଭାଙ୍ଗିଗଲା। ଆଉ ଏଇ କାଳୁ ବି ଆମର ସବୁ ଟଙ୍କାକୁ ନେଇ କୁଆଡ଼େ ଚାଲି ଯାଇଛି। ଆମେ ଏବେ ଯିବୁ ତ କୁଆଡ଼େ ଯିବୁ?
ଚଢ଼େଇମାନେ, କାଳୁ କାଉ କଥାରେ ପଡ଼ି ତୁମେ ସମସ୍ତେ ମୋତେ ଧୋକେବାଜ ବୋଲି ଭାବିଲ। ଛାଡ଼, ମୁଁ ତୁମକୁ ତଥାପି କ୍ଷମା କରିଦଉଛି। ତୁମ ସମସ୍ତଙ୍କୁ ତ ଏବେ ଭଲ ଦଣ୍ଡ ମିଳୁଛି। କଥା ରହିଲା କାଠର ଘର ବନେଇବା, ମୋ ପାଖରେ ତ ଏବେ ଜମା ହେଲେ ସମୟ ନାହିଁ, କାହିଁକି ନା ମୋତେ କାଲି ଚିଲ ସେଠଙ୍କର ଘର ବନେଇବାର ଅଛି, ସେ ବି ପୁରା 100 ଟଙ୍କାରେ।
ଏମିତି କହି ଟୁନି ଚଢ଼େଇ ସେଠାରୁ ଚାଲିଯାଏ। ତାକୁ ତା ପରିଶ୍ରମର ଫଳ ମିଳେ। ଏପଟରେ ଚଢ଼େଇମାନଙ୍କୁ ତାଙ୍କ ଦଣ୍ଡ ମିଳେ। ସେମାନେ ସବୁ ଅନୁତାପ କରୁଥାନ୍ତି। ସାଙ୍ଗମାନେ, ଆମ ଗପକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।